ଅପରାଧ ନିୟନ୍ତ୍ରଣରେ ଆଉପାଦେ ଆଗେଇଲା ରାଉରକେଲା। ଏଣିକି ସାବାଡ଼ ହେବେ ଗଲିର ଗୁଣ୍ଡା। ସହରର ପ୍ରମୁଖ ସ୍ଥାନ ଓ ଛକରେ ଲାଗିଲା ସିସିଟିଭି କ୍ୟାମେରା। ୧୧୦ଟି ପ୍ରମୁଖ ଜନଗହଳିପୂର୍ଣ୍ଣ ସ୍ଥାନ ଓ ଛକରେ ୬୭୫ଟି ସିସିଟିଭି ଲଗାଯାଇଛି। ଏହାଦ୍ୱାରା ଅପରାଧୀଙ୍କ ଗତିବିଧି ଅନୁଧ୍ୟାନ କରିବା ଓ ଚିହ୍ନଟ କରିବା ସହଜ ହୋଇପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରାଉରକେଲା ସହରରେ ସିସିଟିଭି ଲଗାଯାଇଥିବା ବେଳେ ବେଦବ୍ୟାସ ଓ କଲୁଙ୍ଗା ଅଞ୍ଚଳରେ ଲଗାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା 2 ମାସ ମଧ୍ୟରେ ରାଉରକେଲା ସହର ସହିତ ବେଦବ୍ୟାସ ଓ କଲୁଙ୍ଗା ଅଞ୍ଚଳର ସମସ୍ତ ସିସିଟିଭି କାର୍ଯ୍ୟକ୍ଷମ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଅଲରେଡ଼ି ଆରଏମସି କମିଶନର ସହିତ କଥା ହେଇଥିଲି, ସେଇଟା ଅତି ଶୀଘ୍ର କାର୍ଯ୍ୟକ୍ଷମ ହେଇଯିବ ଏବଂ ସେ କାର୍ଯ୍ୟକ୍ଷମ ହେଲା ପରେ ଆମେ ପବ୍ଲିକର ଜାଣିବା ପାଇଁ ଆମେ ଡିଟେଲ୍ କହିବୁ।
୬୭୫ଟା ସିସିଟିଭି 110 ଜଙ୍କସନରେ ଲାଗିବାର ଥିଲା। ସେଥିରୁ ତ ଅଲମୋଷ୍ଟ 110 ଜଙ୍କସନ୍ ଲାଗିଛି ଯେ ଏକ୍ସେପ୍ଟ ବେଦବ୍ୟାସ ଆଣ୍ଡ କଲୁଙ୍ଗା ଜଙ୍କସନରେ। ସେଇଟା ବି ଭେରି ସର୍ଟଲି କମ୍ପ୍ଲିଟ୍ ହେଇଯିବ। ୱେରିଂ ମାନେ କେବଲ୍ କାମ ବି କମ୍ପ୍ଲିଟ୍ ହେଇଯାଇଛି। Around 90% work completed, ଖାଲି ପାୱାର କନେକ୍ସନ୍ ଗୁଡ଼ାକ ରହିଛି।
ରାଜ୍ୟର ଶିଳ୍ପ ସହର ଭାବରେ ପରିଗଣିତ ସ୍ମାର୍ଟ ସିଟି ରାଉରକେଲାରେ 6 ଲକ୍ଷରୁ ଅଧିକ ଜନସାଧାରଣ ବସବାସ କରୁଛନ୍ତି। ରାଜ୍ୟ ବାହାରର କିଛି ଅପରାଧୀ ସହର ଭିତରେ ବିଭିନ୍ନ ସମୟରେ ଲୁଟ୍ ଓ ଅପରାଧିକ କାର୍ଯ୍ୟକଳାପ କରି ଫେରାର ହୋଇଯାଉଥିବା ଅଭିଯୋଗ ହେଉଛି। ସିସିଟିଭି ଲାଗିବା ପରେ ଅପରାଧୀଙ୍କୁ ଚିହ୍ନଟ କରିବା ସହଜ ହେବା ସହ ଅପରାଧିକ କାର୍ଯ୍ୟକଳାପ ହ୍ରାସ ପାଇବ ବୋଲି ଆଶା କରାଯାଉଛି।
ସିସିଟିଭି ଲାଗିବା ଦ୍ୱାରା ବହୁତ କିଛି ଛିନତାଇ, ଚୋରି, ଡକାୟତି, ଆକ୍ସିଡେଣ୍ଟ ଏସବୁ ଜିନିଷ ଅତି ସହଜରେ କଣ୍ଟ୍ରୋଲ କରିହେବ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଇଟା ରାଉରକେଲାରେ ବହୁତ ଦିନରୁ ଦରକାର ଥିଲା।
ତାଠୁ ସବୁଠୁ ବଡ଼ ବେନିଫିଟ୍ ଅଛି, ଆମ ପୋଲିସ ପ୍ରଶାସନକୁ ସହଯୋଗ ମିଳିବ। ଆହୁରି ଆମ ରାଉରକେଲାରେ କ୍ରାଇମ୍ ତ ଥିଲାନି, ଏବେ ରାଉରକେଲା ଗୋଟେ ଜିରୋ କ୍ରାଇମ୍ ସିଟି ହେଇଯିବ। ମୋର ଏଇଟା ପୁରା ବିଶ୍ୱାସ ଅଛି।
ରାଉରକେଲାରେ ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ସୁରକ୍ଷା ପ୍ରତି ଧ୍ୟାନ ଦେଉଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।